ରାଜା କଲିକତରା
କରତା ହୋଇଛି।
କରତା ହୋଇଛି।
ହସ୍ତୀକୁ କଲେ ପରଜା। ବାह, ହାତୀ ପରଜା ହେଇଛି। ଆର୍ ଏଟା ଲେଖିଲେ, ରାଧା କେଉଁ ଜାଗାରେ ଦେହ ତ୍ୟାଗ କରିଥିଲେ? ଲେଖିଲେ, ବେଲପତ୍ର କେଉଁଠୁ ଜନ୍ମ ହେଲା? ଶନିଙ୍କର ସିନ୍ଦୁର କେମିତି ହେଲା? ସେଟା ଫେର କହିବ। ଆମର ସଂକୀର୍ତ୍ତନ୍ୟ ଆଜ୍ଞା ଏଇଟା ଦେଇଛନ୍। ଇଟା ଲେଖିଲେ ତେନକେ ପାଶୁପତ ବାଣ କେମିତି କରି ଜନ୍ମ ହେଲା, ସେଥିରେ କେତୋଟି ଦେବତା ଥିଲେ, ତାଙ୍କର ନାମ କଣ? ଆଜ୍ଞା, ଏଇଟା ପାଶୁପତ ଅସ୍ତ୍ର ତ ଆଜ୍ଞା, ଏଇଟା ହଉଛି ଶିବଙ୍କର ଅସ୍ତ୍ର।
ଶିବ ତିଆରି କଲେ ଆର୍ ମହାଭାରତରେ ଅର୍ଜୁନକୁ ଦେଇଥିଲେ।
ହଁ, ଏଇଟା ମହାଭାରତ ଅର୍ଜୁନକୁ ଦେଇଥିଲେ ଯେ ଏଇଟା କୌଣସି ବସ୍ତୁରେ ତିଆରି ନେଇ ହେଇଥିବା ପାଶୁପତ ଅସ୍ତ୍ର। ଏଇଟା ହଉଛି ସତୀସ୍ଥ ଅସ୍ତ୍ର ଆଜ୍ଞା। କହେ ବେଲେ ଏଇଟା ଯେନ୍ ଲୋକ ଯିବା ତ ଯିବା, ଅପାଲଟା ସର ଭଳିଆ ଜିନିଷ କି କେନ୍ ଲୋକ ତିଆରି ହେଇଥିବା ଯେ ଏଇଟା ଟିକେ ଆଜ୍ଞା ମୁସ୍କିଲ।
ନିଜେ ନାଇଁ, ଦେବ ଦେବ ମହାଦେବ ଏକା ତିଆରି କରିଥିଲେ ଆଉ ଅର୍ଜୁନକୁ ଦାନ କରିଥିଲେ।
ଏଇଟା ଯେତେବେଳେ ଗଣ୍ଡା ମାରି ଯାଇଥିଲେ, ଶିବ ଅଗ୍ନିକୁ ଲୁଦୁ ବୁଦୁ ବିଆଦି ହେଇଯାଇଥିଲା, ସେ ମହକାକେ ଶିବ ଭଗବାନ ଅର୍ଜୁନକେ ଏଇଟା ଦେଇଥିଲେ ଆର୍ ଅକ୍ଷୟ ତୃଣୀ ପାର୍ବତୀ ଦେଇଥିଲେ।
ତାର ସଙ୍ଗେ ସଙ୍ଗେ ଆମର ମା ଜଣେ ସମ୍ମାନ ସହିତ କିଛି ଟଙ୍କା ପ୍ରଦାନ କଲେ ଆଉ ସେମାନେ ବି ଲେଖିଛନ୍, କନ୍ୟା ଦାନ କଲେ କେଉଁ ପୁଣ୍ୟ ମିଳେ? ଏତେଟା କଥା କହମା।
କନ୍ୟାଦାନ ମହାପୁଣ୍ୟ, କନ୍ୟାଦାନ ମହାପୁଣ୍ୟ, କନ୍ୟାଦାନ ମହା
ଶୁଣବ?
ହଁ।
ହେ ନାନୀ, ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ, ପୁରାଣର କଥା ଏତ କର ହେ ଶ୍ରବଣ। ଆର୍ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ, ପୁରାଣର କଥା ଏତ କର ହେ ଶ୍ରବଣ। ଆଗ ଛଡ଼ ଭାଗ ରଜକୁ ଯେ ଏକ ଭାଗ ବ୍ରିଜ, କିମ୍ବା ପାଣି ପବନ ମିଶିଣ ବିରାଜ ତେଜ। ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭବାସ। ଝିଅର ଜନ୍ମ ସେ ପର ଘରକୁ, ସେ ପର ଘରକୁ। ଝିଅର ଜନ୍ମ ସେ ପର ଘରକୁ, ସେ ପର ଘରକୁ। ପୁରାଣେ ଅଛି ରହିଛି ପ୍ରମାଣ, ମୋର କଥାକେ ମନ ଦେଇ ଶୁଣ। ମୁଁ ତ କରୁଛି ଏହି ଗାୟନ, ମୋର କଥାକେ ମନ ଦେଇ ଶୁଣ। ମାତା ପିତା ଯୁକ୍ତ କାଳେ ବିହି ଲେଖି ଦେଇଛନ୍ତି କପାଳେ।
କାଲେ କପାଳେ।
ଯେନ୍ ସମୟରେ ପିତାମାତା ଯୁକ୍ତ କରସନ୍, ସେଇ ସମୟରେ ଆମର କର୍ମ ଲିଖନ ହେସି।
ହଁ ହଁ ହଇ ଗୋ।
ଆମେ ଦୁହି କୂଳ ହିତା ବୋଲି ନାମ ଆମର ଦୁହିତା।
ଦୁହିତା।
ଝିଅର ଜନ୍ମ ହଉଛି ପର ଘର।
ହଁ ହଁ
ଯେତେବେଳେ ମା ବାପା ଆମକୁ ପାଲି ପୋଷି କରି ବଡ କରିବେ।
ହଇ ଗୋ।
ହିନ୍ଦୀ ରାମାୟଣରେ କବୀର ଦାସ ପଦେ କଥା କହିଲେ।
କାଇଁ ବୋଲି ଗୋ?
जल से पतला कौन है?
ହଁ।
जल से पतला कौन है? कौन है कजल से काली?
କାଲି।
अग्नि से कौन तेज है?
हाँ।
कौन है धरती से भारी?
ଭାରି।
ଜଳ ଠାରୁ ପତଳା କିଏ ଜାଣିଛ?
ହୋଏ ଗୋ, ଇ ଆମର କାକେ ଭୋକୁଆ ବନେଇଛ।
ହେନେ କହ।
ହୋଏ ଗୋ, ଜଳ ଠାନୁ ଆର ପାତଲା ଜିନିଷ ଅଛି?
ହଁ, କବୀର ଦାସ ପ୍ରମାଣ ଦେଇଛନ୍। जल से पतला कौन है? कौन है कजल से काली?
हाँ।
अग्नि से कौन तेज है? कौन है धरती से भारी?
ଭାରି।
ଏଟା କିଏ କିଏ?
ଜଳ ଠାରୁ ପତଳା ହେଲା ଆମର ମନ।
ହଁ ହଁ
ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି।
ସେହି।
ଜଳ ଠାରୁ ବହୁତ ପତଳା ମନ।
ମନ ଯଦି ଦୁଃଖୀ ଗଲା ବେଲେ ଗୋ ମା, ସେ ଜିନିଷ କେ ଦେଖବା ଲାଗେ ବି ଇଚ୍ଛା ନାଇଁ।
ଇଚ୍ଛା ନାଇଁ ଲାଗେ। ତ जल से पतला कौन है?
हाँ।
कौन है कजल से काली?
କାଲି।
ଇ କଜଲ ଠାନୁ ଆର କଲା ଜିନିଷ ଅଛି?
କଜଲ ଠାରୁ କଳା କେନ୍ଟା ଜାଣିଛ?
କେନ୍ଟା?
କଜଲ ଠାରୁ କଲା ହଉଛି ମଣିଷଙ୍କର କଳଙ୍କ।
ହଁ, ହଁ।
ମଣିଷଙ୍କର ଦେହରେ ଯଦି ଥରେ କଳଙ୍କ ଲାଗିଲା ବୋଲେ ସେ କଳଙ୍କ ଆଉ ନେଇ ଲିଭେ।
ହଁ। ନେଇ ଲିଭେ ଗୋ।
जल से पतला कौन है? कौन है कजल से काली? अग्नि से कौन तेज है?
हाँ।
ଅଗ୍ନି ଠାରୁ ଆଉ ତେଜ ଜିନିଷ ଅଛି?
ଏଟା ତ ତମେ କହୁଛ ଯେ ମୁଇଁ।
ଅଗ୍ନି ଠାରୁ ତେଜ କେନ୍ଟା ଜାଣିଛ?
ଅଗ୍ନି
ମଣିଷର କ୍ରୋଧ।
ହଁ।
ଯଦି ଆମେ କ୍ରୋଧ କର୍ମା ବୋଇଲେ ରାଗ ହେଇଯିମା ବୋଇଲେ ଆମେ କଲି ଯୁଗରେ ଅନ୍ୟାୟ ଅତ୍ୟାଚାର କରିପାରମା।
ରାଗ ହେମା। ହଁ। ହଁ।
ବୋଇଲେ ଅଗ୍ନି ଠାରୁ ତେଜ ହେଲା ମଣିଷଙ୍କର କ୍ରୋଧ।
ନିଜର ନିଜର ବୁଆ କେବେ ପୂଜି ଦାସ ଗୋଟେ ଗୋଟେ ଲୋକ ଜାଣୁଛ ତ ହେନ୍ତି ଟେନସନ ଲାଗଲି।
ହଁ।
जल से पतला कौन है, कौन है कजल से काली, अग्नि से कौन तेज है, कौन है धरती से भारी।
କାଲି। ହଁ। ଭାରି।
ଧରତି
ଧରତୀ ସମସ୍ତଙ୍କୁ ବୋହି କରି ରଖିଛନ୍ ମା ବସୁମତୀ, କିନ୍ତୁ ଧରତୀ ଠାରୁ ଆଉ ବଡ ବୋଝା କିଏଟା ଜାଣିଛ?
ହଁ ହଁ। ହଇ ଗୋ। କେନ୍ଟା?
ଇଟା କିଏ ଗୋ?
ମା ବାପା ଝିଅ ଯେତେବେଳେ ଜନ୍ମ କରିବେ,
ହଁ।
ହଁ ହଁ ହଁ।
ଝିଅ ଜନ୍ମ ହେଲା ମା ବାପାଙ୍କ ଠାରୁ ଧରତୀ ଠାରୁ ବଡ ଗୋଟେ ବୋଝା ଜିନିଷଟେ।
ହଇ ଗୋ।
ମୋର ଝିଅକେ କେନ୍ତା ଭଲ ଘରଟେ ଦେତେ,
ଦେମି।
ହଁ ହଁ।
ମୋର ଝିଅ ସୁରୁଖୁରୁରେ କେନ୍ତା କରି ଚଲେଇ ପାରତା,
ହଇ।
ହଁ ହଁ ହଁ।
ବୋଇଲେ ଝିଅ ଜନ୍ମଟା ହେଲା ମା ବାପାଙ୍କ ଠାରୁ ଧରତୀ ଠାରୁ ବଡ ବୋଝା।
ମା ବାପା
ହଁ ହଁ।
ଇଟାକେ ହିନ୍ଦୀ ରାମାୟଣରେ କବୀର ଦାସ କହିଲେ, जल से पतला कौन है, कौन है कजल से काली, अग्नि से कौन तेज है, कौन है धरती से भारी।
କାଇଁ ବୋଲି ଗୋ? କାଲି। ଭାରି।
ଭାରି।
ଯେତେବେଳେ ଆମେ ଝିଅ ଜନ୍ମ କର୍ମା ଆମେ ପର ଘରକୁ ଦେଇଦେବା।
ହଁ।
ହଉ ଦେଇଦମା ଦେଇଦମା ଦେଇଦମା।
ଦେଇଦେମା।
ତ ଆମର ମା ସେ କଥା ଲେଖିଛନ୍
ହଁ ହଁ।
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 ଯେ ଆମେ ଯଦି ଝିଅ ଜନ୍ମ କର୍ମା, ଆଜିକାଲି ଝିଅ ଜନ୍ମ କଲେ ଝିଅମାନକେ ଗୋଟେ ଗୋଟେ ବାପା ଅଛନ୍ ଯେ ମୋର ଘରେ ଝିଅ ହେଲା ବୋଲି ମନ ଦୁଃଖ କରସନ୍।
ହଁ ହଁ।
ଏ ମା, ମୋ ଘରେ ତ ଚାରିଟା ଟୁକୁଲି ଗଲା ଯେ ମୋର ମା ଜାନତା ଚିନ୍ତା କରି କରି ଚିନ୍ତା କରି କରି ଶୁଖି ଯାଇଥିଲା।
କାଇଁ ହେଲା ଯେ?
ମୋର ପିଲାର ମୁଡ଼ସା ଟେକନା ଗୋଟେ ନେଇ ହଉଛେ ଗା ବୋଲେ, ମୁଡ଼ସା ଟେକନା ବେଲେ କେଟା ଗୋ?
ହଏ ଗୋ, ଯଦି ବାପା ମା ଯଦି ମରି ହଜି ଯିବେ ବୋଲେ ପୁଅଟେ ଥିଲେ ତ ସେ ମୁଖାଗ୍ନି ଦେବା।
ହଁ। ଯେ ଏବେ ଯେନ୍ତା ଆମ ଘରକେ ଆଶା ଦିଦି ଚେକ୍ କରି ହେଲା ଯେ ଏବେ ବାବୁ ହେବା ନା ବଏଲା କେ ମୋର ମା କେ ଖୁସିରେ ବେଡ଼ି।
ଚେକ୍ କରି ହେଲେ ତମକୁ କହିଥିଲେ ବାବୁ ହେବା ନା,
ବାବୁ ହେବା ନା ବୋଲେ ସେ ଖୁସି ନା ଆମେ ବାର୍ଥଡେ ମନେ ସାରନୁ ନା।
ଛୁଆ ନେଇ ହେବାର ତାହେଲେ ତମେ ବାର୍ଥଡେ ମନେଇ ଦେଲ ନା?
ବାର୍ଥଡେ ମନେ କରି ମୁଇଁ ନା ଫେର ତାର ସିଲେକ୍ସନ କରିଛେ।
ସିଲେକ୍ସନ କାଇଁ ନା?
ଆମ ଘରକେ ବାବୁ ହେବା ଯେ ମୋର ପିଲାର ନା ଏଇଟା ଦେମି ଗୋ, ପାକିସ୍ତାନ ଦେମି।
ପାକିସ୍ତାନ ଆଉ ଇଣ୍ଡିଆ ସବୁବେଳେ ଯୁଦ୍ଧ କରୁଛନ୍,
ହଁ।
ହଁ।
ଯୁଦ୍ଧ କରୁଛନ୍
ତମେ ହେନେ ନାଇଁ ନ କାଇଁ ଯେ ଦଉଛ
ବୋଇଲେ କାଁ ଯେ ପାକିସ୍ତାନ ଦେମି ବୋଇଲେ ଗାଁ ନେ ମୁଇଁ ଚଠା କୁକୁର ବାରି ବୁଲୁଥିସି କିନି ବୋଇଲେ କେନ୍ ମିଟିଂ ଫିଟିଂ ନେ ହେବା ବୋଇଲେ ସେଟା ଗୋଟେ କିଏ ଅଛି ବୋଲେ ଏ ବୁଆ କିଏ ନେ ବୋଲ ହେଟା ପାକିସ୍ତାନର ବୁଆ ବୋଲବେ, ମକେ ପାକିସ୍ତାନର ବୁଆ ତ ବୋଲବେ।
କାଇଁ ଯେ? ହଇ ହଇ, ହେଥିଲାଗି ହେନ୍ତା ନା ଦେବ।
ହଁ।
ତ ଝିଅର ଜନ୍ମ ପର ଘରକୁ ଯେତେବେଳେ ଆମେ ବାହା ସାହା ହେମା, ମା ବାପାଙ୍କର ପରମ କର୍ତ୍ତବ୍ୟ ହେଲା ପୁଅ ଝିଅ ଜନ୍ମ କଲେ ନିଜର ପୁଅ ଝିଅ ପାଇଁ ବାହା କରିବେ।
ହଇ ଗୋ। ହଁ ହଁ। ହଁ। ହଇ। ହଁ ହଁ।
ଆଗ ସେହି ସମୟର କଥା କର ହେ ଶ୍ରବଣ, ବିବାହ ଚରିତ୍ର କଥା ତମକୁ ଦେଉଛି ପ୍ରମାଣ। ଇଟା କେନ୍ ପୁରାଣରେ ଉଲ୍ଲେଖ ଦେଇଛନ୍?
କେନ୍ ପୁରାଣ?
ବିବାହ ଚରିତ୍ର କଥା ହରିବଂଶରୁ ନେଇ ଆସିବାର କି ଭାଗବତରୁ ନେଇ ଆସିବାର କି ପଦ୍ମ ପୁରାଣରୁ ନେଇ ଆସିବାର କି ବ୍ରହ୍ମ ବୈବର୍ତ୍ତ ପୁରାଣରୁ ନେଇ ଆସିବାର, ଇଟା କେନ୍ ପୁରାଣରେ ଲେଖା ଅଛି?
ହଁ। ହଇ ଗୋ। ନେଇ ଆସବା। ହଁ ହଁ। କେନ୍ ପୁରାଣ?
ଆଗ ବିହାରୀ ଲାଲ କର୍ମକାଣ୍ଡ ପୁରାଣରେ ରହିଛି ପ୍ରମାଣ, ବିବାହ ଚରିତ୍ର କଥା ତୁମକୁ କହୁଛି ହୋ ଶୁଣ। ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ପୁରାଣର କଥା ଏତ କର ହେ ଶ୍ରବଣ। ପୁରାଣର କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ପୁରାଣର କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ ଦୁଃଖ ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ମୁଁ ତ କହୁଛି ଏହି ପୁରାଣ, ମୋର କଥାକେ ମନ ଦେଇ ଶୁଣ। ନଣିଲ ଶୁଣୁଛ ତ?
ହଇ ଗୋ।
ଯେତେବେଳେ ବାହା ସାହା ହେମା ଆମେ, ଆମର ଜେଜେ ବାପା ହଉ କି ଅଣଜେଜେ ହଉ, ଯଦି କାହାଠାରୁ ଆମେ କିଛି ଜିନିଷଟେ ମାଗିଥିମା, ଯଦି ଉଧାରି ମାଗମା ଆଉ ଆମେ ଯଦି ମରିଯିମା,
ହଁ। ହଇ। ହଁ ହଁ। ହଁ। ହଇ ଗୋ।
ଜଣେକର ପାଖରେ କିଛି ଟଙ୍କା ଉଧାରାଣୀ କରି ଆମେ ଯଦି ମରିଯିମା ନେଇ ସୁଝି କରି ବୋଇଲେ ଆମେ ଘୋର ପାପ କର୍ମା।
ହଁ ହଁ। ହଇ ଗୋ। କର୍ମା।
ସେ ପାପର ଆଉ ପାପ ନାଇଁନ।
ହଁ।
ଯଦି ମରିଗଲେ ତ ମହାପାପ ଲାଗବା।
ହଇ ଗୋ।
କାହାଠାରୁ ଉଧାର ଆଣିକରି ନେଇ ସୁଝି କରି ଯଦି ମରିଯିମା, ଆମେ ଯଦି କନ୍ୟାଦାନ କର୍ମା ବୋଇଲେ ଆମର ଜେଜେ ଯେନ୍ ପାପ କରିଥିବେ, ଆମର ଜେଜେ ବାପା
ହଁ ହଁ। ହଇ। ହଁ। ହଇ ଗୋ।
ବୋଇଲେ ଉଧାର ଆଣିକରି ମରିଗଲେ ମହାପାପ କେନେ, ତାକେ ସୁଝି କରି ଏଖା ମଲେ ଯାଇକରି ପୁଣ୍ୟ।
ହଁ, ହଁ।
ଜେଜେ ଯଦି ଉଧାର ଆଣିକରି ମରି ଯାଇଛନ୍, ଆଉ ଆମେ ଇ ଜନ୍ମରେ ଯଦି କନ୍ୟାଦାନ କରିଛୁଁ, ବୋଇଲେ ସେ ଜେଜେଙ୍କର ଋଣକୁ ଆମେ ଛୁଟି ପାରମା।
ହଁ, ହଁ। ହଁ, ହଁ।
ବୁଝିପାରୁଛ?
ରାଧା ପିଛେ ମୁଡ଼।
क्या नाम है? जस्मीन साहू। क्रिस का गाना सुनेगा? ଜସ୍ମିନ ସାହୁ ନାମରେ କିଛି ଟଙ୍କା ପ୍ରଦାନ କରିଛନ୍ତି।
ହଁ।
ସେଇ ରାଧାକୃଷ୍ଣ କୋଟି ପରମାୟୁ ଦେଇଥାନ୍ତୁ, ବୋଲ ଆନନ୍ଦ ଏକବାର।
ହରି ବୋଲ।
କନ୍ୟା ଦାନ ହେଲା ମହାପୁଣ୍ୟ। ଯଦି ଆମେ କୌଣସି ଆମର ଜେଜେଙ୍କର ତିନି ପିଢ଼ି, ସରି, ସାତ ପିଢ଼ି ପର୍ଯ୍ୟନ୍ତ ଆମର ମୁକ୍ତି ଅଛି।
ହଁ। ଅଛି ଗୋ।
ଶ୍ୱଶୁର ଘର ଗୋଟେ ପିଢ଼ି ମୁକ୍ତି, ମା ବାପାଙ୍କର ଗୋଟେ ପିଢ଼ି ମୁକ୍ତି, ଆମର ଦାଦିଙ୍କର ଗୋଟେ ପିଢ଼ି ମୁକ୍ତି, ଆମର ଗୋଟେ ପିଢ଼ି ମୁକ୍ତି, ମାମୁଁ ଘର ଗୋଟେ ପିଢ଼ି ଏନ୍ତା କରି ସାତ ପିଢ଼ି ପର୍ଯ୍ୟନ୍ତ ଆମେ ମୁକ୍ତି ପାମା ଯଦି ଗୋଟେ କନ୍ୟା ଦାନ କର୍ମା।
ହଁ। ହଇ ଗୋ। ହଁ, ହଁ। ମୁକ୍ତି। ମୁକ୍ତି। ହଁ। ହଇ ଗୋ।
କିନ୍ତୁ ଆଜିକାଲି ସରକାର ବି ନିୟମ କରିଦେଲେ, ଆମେ ଦୁହି ଆମର ଦୁହି, ଦୁଇ ପରିବାର ସୁଖୀ ପରିବାର କହିଲେ।
ହଁ। ହଇ ଗୋ।
କିନ୍ତୁ ଆଜିକାଲି ଝିଅକେ ଲୋକ ଅମାନ୍ୟ କରିଛନ୍।
ହଁ।
ଝିଅର ଏତେ ଗୁଣ ଥିସି, ଆଜିକାଲି ପୁଅମାନେ ବାପା ମାନେ ମାଙ୍କୁ ପଚାରୁଛନ୍ କି?
ହଇ।
ଏ ମା, ପିଲା ଝିଅଟା ଥିଲେ ବି ବୁଆ ମା ମରିଗଲେ ନେ କାନ୍ଦ, ଫସ୍ ଫସ୍ କାନ୍ଦ, ଆର୍ ଟୁକିଲ ଗୋଟେ ପେଇଥିବୁ।
ହଁ।
ବେଲେ ଏକା ମୋର ତ, ଏ ମୋର ବୁଆ।
ତ ସେଥିର୍ ପାଇଁ ମା ଭଉଣୀ ସମସ୍ତେ ମନ ଧ୍ୟାନ ଦେଇକରି ଶୁଣ, ନିଜର ଝିଅ ଠାରୁ ଆଉ।